ମହାନନ୍ଦରେ ହର୍ଷବଦନରେ ମୃତ ପକ୍ଷୀଙ୍କୁ ଉଠାଇ ଗୋଟି ଗୋଟି କରି ଝୁଲାରେ ରଖିଣ, ତୃଷାରେ ଆତୁର ହୋଇ ଯେ କ୍ଷଣେ କରେ ବିଶ୍ରାମ, ପୁଣି କରେ ପକ୍ଷୀର ସଂସ୍ଥାନ ଯେ କ୍ଷଣେ କରେ ବିଶ୍ରାମ।
କିଏ ରେ ଦୁଷ୍ଟମତି, ହରଙ୍କ ଉଦ୍ୟାନ ପଶି ପକ୍ଷୀ କୂଳେ କରୁଛୁ ସଂହାର?
ଚଢ଼େୟା ନାମ ମୋହର, ଜାତିରେ ଶବର। ହେଲେ ତୁମ୍ଭେ କିଏ ଭାଇ?
ଜଙ୍ଗଲ ଜାତିରେ ଜନ୍ମ, ଭଜୁଥାଏ ନୀତି ଶିବଙ୍କ ନାମ। ଚଢ଼େୟାରେ ଆରେ ଚଢ଼େୟାରେ, ସର୍ପ ଧରିବା ମୋହର କାମ। ଚଢ଼େୟାରେ। 10 ପ୍ରକାର ଜାତି ନାଗ ସର୍ପ ମାନ ଧରେ ମୁଁ ନୀତି। ଚଢ଼େୟାରେ ଆରେ ଚଢ଼େୟାରେ,
ତେଣି ମତେ ରଖିଛି ସାଇତି ଚଢ଼େୟାରେ।
ହୀନ କପାଳିଆ ହେଲି, ସାତ ଭାରିଯାଙ୍କ ହାତ ଧରିଲି।
ଚଢ଼େୟାରେ ଆରେ ଚଢ଼େୟାରେ, କାହା କୋଳେ ନାହିଁ ପିଲା ପିଲି ଚଢ଼େୟାରେ।
ମୁଁ ତ ମୋ ପରିଚୟ ଦେଲି, ଏଥର ତୁମର ପରିଚୟ ଦିଅ।
ଚନ୍ଦ୍ର ଶବର ମୋ ପିତା, ମଣି ଶବରଣୀ ଅଟନ୍ତି ମାତା। ସାପୁଆରେ ଆରେ ସାପୁଆରେ, ହର ମୋହର ଇଷ୍ଟ ଦେବତା ସାପୁଆରେ। ଜୀବିକା ପକ୍ଷୀ ଧରିବା ହେମା ଜେମା ମୋର ଦୁଇ ଭାରିଯା। ସାପୁଆରେ ଆରେ ସାପୁଆରେ, ମନା କରୁଥିଲେ ବନେ ନ ଯା ସାପୁଆରେ। ମୋ ପରିଚୟ ତ ଜାଣିଲ, ଏବେ ରାସ୍ତା ଛାଡ଼, କେତେ ଗୋଟି ପକ୍ଷୀ ଶିକାର କରି ଯିବି ମୁଁ ଲେଉଟି।
ନା, ତୁମର ଏ ପରିଚୟରେ ମୁଁ ସନ୍ତୁଷ୍ଟ ନୁହଁ। ତୁମେ ତ କହୁଛ ତୁମେ ଦଣ୍ଡ ଚଢ଼େୟା ବୋଲି। ମୁଁ ତୁମକୁ ଦଣ୍ଡ ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ତୁମେ ଯଦି କହିପାରିବ ତାହେଲେ ମୁଁ ମାନିନେବି।
ଠିକ ଅଛି, ତାହେଲେ ଶୀଘ୍ର ପଚାର।
ଜାଣିଥିଲେ କହିଦେବୁଟି, ଦଣ୍ଡ କେଉଁଠାରୁ ହେଲା ଉତ୍ପତ୍ତି? ଜାଣିଥିଲେ କହିଦେବୁଟି। ଚାରି ଯୁଗେ ଦଣ୍ଡ, ଚାରି ଯୁଗେ ଦଣ୍ଡ, ଚାରି ଯୁଗେ ଦଣ୍ଡ ଅଛି କେଉଁଠି? ଜାଣିଥିଲେ କହିଦେବୁଟି।
ସତ୍ୟ ଦଣ୍ଡ କୈଳାସରେ, ସେତୁ ବନ୍ଧେ ଥିଲା ତ୍ରେତାରେ। ଦ୍ୱାପରେ କାଶୀରେ କପିଳାସେ କଳି, ଦ୍ୱାପରେ କାଶୀରେ କପିଳାସେ କଳି, ଦକ୍ଷ ଯୋଗୁ ଦଣ୍ଡ ହେଲା ଉତ୍ପତ୍ତି। ଜାଣିଥିଲେ କହିଦେବୁଟି।
ଢୋଲ ବୀଣା କେମିତି ହେଲା, କିଏ ତାକୁ ନିର୍ମାଣ କଲା? ଢୋଲ କେଉଁ କାଠ ହୁଅଇ ତିଆରି, ଢୋଲ କେଉଁ କାଠ ହୁଅଇ ତିଆରି, କହିଦେବୁ ତାର ନାମ ଗୋଟିକି? ଜାଣିଥିଲେ କହିଦେବୁ।
ଢୋଲ ବୀଣା କରିଲେ ଜାତ, ନିର୍ମାଣିଲେ ଅପର୍ଣ୍ଣାମାତ। ଗମ୍ଭାରୀ କାଠରେ ଢୋଲ ହୁଏ ଗଢ଼ା, ଗମ୍ଭାରୀ କାଠରେ ଢୋଲ ହୁଏ ଗଢ଼ା, ଯାହା ଜାଣିଥିଲି କହିଦେଲି ଟି, ଜାଣିଥିଲେ କହିଦେଉଟି। ଏବେ ରାସ୍ତା ଛାଡ଼, କେତେ ଗୋଟି ପକ୍ଷୀ ଶିକାର କରି ଯିବି ମୁଁ ଲେଉଟି।
କଣ କହିଲୁ ମୂର୍ଖ?
ସହାୟ, ତେବେ ମରିବା ପାଇଁ ହୋଇଯା ପ୍ରସ୍ତୁତ।
ସଂସାର ରାଣୀ ପଦ୍ମାବତୀ ରାଣୀ କରେ ସେ ଧନୀ ଓଷା, ଲକ୍ଷେ ଭାର ପଦମେ ପୁରେ କନାଇ ନଥିବା ପାଖୁଡ଼ା ନିଶା କି ଗୋବିନ୍ଦ ହରି ବୋଇଲେ ଦିମୁଠି ତରିକି ଗୋବିନ୍ଦ ହରି। କାଳିଆର ଗର୍ବ କରିବାକୁ ଖର୍ବ କଦମ୍ବ ଡାଳକୁ ଧରି କରିରେ ରେ କାଳ ଡେଇଲେ ସତର କାଳନ୍ଦୀ ହ୍ରଦକୁ ହରି କି ଗୋବିନ୍ଦ ହରି। ହରି ବୋଇଲେ ମୁଠି ତରିକି ଗୋବିନ୍ଦ ହରି।
ପଦୁଣ୍ଡେ ହରସେ ଶ୍ରୀପତି କାଳିଆ ଜଳେ ଜାଣିଲା, ଏକ ସହସ୍ର ଫଣା ଫୁଙ୍କାରି ଚଞ୍ଚଳେ ଚଢ଼େୟା ପାଦେ ଶିଲା କି ଗୋବିନ୍ଦ ହରି। ବିଷ ସର୍ବାଙ୍ଗେ ଗଲା ଚରିତି ଗୋବିନ୍ଦ ହରି।
ବିଷ ଜଳରେ କମ୍ପୁଛି ସର୍ବାଙ୍ଗ ମୋହର। ହେ ପ୍ରଭୁ ନୀଳକଣ୍ଠେଶ୍ୱର, ଏତିକି ବିନତି, ମୃତ୍ୟୁ ପରେ ଶିବଲୋକେ ସ୍ଥାନ ଦେବ ପ୍ରଭୁ। ଜୟ ଜୟ ସଦା ଶିବ, ଜୟ ନୀଳକଣ୍ଠ।
କେଉଁଠି ଅଛ ସ୍ୱାମୀ? କାନ୍ତଙ୍କୁ ନ ଦେଖିଣ ହେମା ସୁନ୍ଦରୀ। ବନେ ଖୋଜଇ ସ୍ୱାମୀ ଗୁଣ ସୁମାରି ହେ ହେ ବନଗିରି। ଏ ସ୍ଥାନେ ଛାଡ଼ି ଗଲେ ଶିକାର କରି। ଦି ଦିନ ଗଲା ବିତି ନଇଲେ ଫେରି ହେ ହେ ବନଗିରି। ଶବର ବୋହୂ ମୁଁ ଯେ ଅବଳା ନାରୀ। କାନ୍ତ ବାରତା କହ ସୁଦୟା କରି ହେ ହେ ବନଗିରି। ସ୍ୱାମୀ।
ଚଢ଼େୟା ନାରୀ ଚତୁରୀ କନକ ଗରି ବାହାରେ ଚଢ଼େୟା ନାରୀ। କାନ୍ତ କାନ୍ତ କରି ହୁରି, କାନ୍ତ କାନ୍ତ କରି ହୁରି, ବାହାରେ ପରୟା ନାରୀ ଚତୁରୀ କନକ ଗରି।
ଆମ୍ଭ ଗଲେ ବନ
ନଇଲେ କି ବାଁସ ଧନ, ନଇଲେ କି ବାଁସ ଧନ।
ପ୍ରତିଦିନ ବନ ଯାଇ, ପ୍ରତିଦିନ ବନ ଯାଇ, ସନ୍ଧ୍ୟାକୁ
ଆସନ୍ତି ଫେରି, ବାହାରେ ଚଢ଼େୟା ନାରୀ।
ଦୁଇ ଦିନ ପରି କାନ୍ତ ଯାଇଥିଲେ
ଆମ୍ଭ କାନ୍ତ ଯାଇଥିଲେ ଆମ୍ଭ କାନ୍ତ।
ତିନି ଦିନ ହେଲା ଆସି, ତିନି ଦିନ ହେଲା ଆସି,
କିମ୍ପା ନ ଆସିଲେ ଫେରି, ବାହାରେ ଚଢ଼େୟା ନାରୀ।
ସ୍ୱାମୀ, ସ୍ୱାମୀ।
ତମେ ଆସିଲ, ହେଲେ ସ୍ୱାମୀ ଗଲେ କୁଆଡ଼େ?
ଜେମା, ଏହି ସ୍ଥାନରେ ଛାଡ଼ିଦେଇ ମତେ ପାଖ ଜଙ୍ଗଲକୁ ଗଲେ ଶିକାର ନିମନ୍ତେ। ସେବେଠାରୁ ଖୋଜି ଖୋଜି ପାଉନାହିଁ ତାଙ୍କୁ।
ଦୁହେଁ ସାଙ୍ଗ ହୋଇ ମିଶି ଖୋଜିବା ତାଙ୍କୁ।
ଠିକ।
ଅଛି। ପାଦ ଚିହ୍ନ ଧରି ଧରି କିଛି ପଥ ଯାନ୍ତେ ଚଢ଼େୟା ନାରୀ ହେ, ଯାଇ ମିଳିଲେ କାମ୍ର ପୁରୀ ଜନେ। କିଛି ଦୂର ଗଲା ପରେ ଦେଖିଲେ ଗୋଟିଏ ବୃକ୍ଷ ମୂଳରେ ସ୍ୱାମୀ
ପଡ଼ିଛନ୍ତି ଭୂମି
ଘରକୁ ଯିବା ପରା ଉଠ ବନ ହେ କଳା ରତନ। ସୁନ୍ଦର ମୁଖ ଦିଶୁ ଅଛି ମଲିନ। ନିର୍ଦୟ ହୁଅ କିମ୍ପା ପରାର ଧନ ଖଣ୍ଟି ଗାଗୁଡ଼ି। କଟି ଦେଶରୁ ତୁମ ପରିଛି ଛିଡ଼ି ହେ ଗଣ୍ଠି ଗାଗୁଡ଼ି।
ମନା ନ ମାନି ଧନ ଆସିଲ ବନ।
ଦେଖିଲେ ଦୁଇ ଅବଳା, କେଶ କରିଣ ମୁକୁଳା, କେଶ କରିଣ ମୁକୁଳା। ନୟନୁ ଅଶ୍ରୁ ବୁହାଇ, ନୟନୁ ଅଶ୍ରୁ ବୁହାଇ, କାନ୍ଦନ୍ତି ହୋଇ ବିକଳ, ବାହାରିଲେ ବନଦେବୀ। ପାଶରେ ହୋଇ ପ୍ରବେଶ ବୋଇଲେ ରେ ନାରୀ, ବୋଇଲେ ରେ ନାରୀ। କି ପାଇଁ କାନ୍ଦୁଛ ବସି, କି ପାଇଁ କାନ୍ଦୁଛ ବସି, ମଥାକୁ କରିଣ ତଳ, ବାହାରିଲେ ବନଦେବୀ।
କିଏ ତୁମେ ଦେବା ଦେବୀ ଗୋ, ଆମ ପାଶେ ଆସିଛ? ମଥାର ସିନ୍ଦୁର ଲିପୁଛି ତୁମେ
ଏ ବନ ଦେବତା ମୁହିଁ ଗୋ, ବନରେ ବୁଲୁଥିଲି।